ତ ଫାଇନାଲି ଗାଡ଼ି ବୁକ୍ ହେଇଗଲା। ବାପା ନାଁରେ ଗାଡ଼ି ଆମେ ବୁକ୍ କଲୁ। ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମର ଗାଡ଼ି ବିକ୍ରି ହେଇଗଲା। ଆଜି ଯେଉଁ ଅନରସିପ୍ ଆପଣଙ୍କର ଟ୍ରାନ୍ସଫର୍ ହେବାର ଥିଲା, ଅନରସିପ୍ ଟ୍ରାନ୍ସଫର୍ ବି ହେଇଯାଇଛି, ପେମେଣ୍ଟ ବି କ୍ଲିୟର୍ ହେଇଯାଇଛି। ଆଉ ଗାଡ଼ି ନେବା ପାଇଁ ଆସିଥିଲେ, ତାକୁ ମଧ୍ୟ ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ତା ସହିତ ଆଜି ବହୁତ କାମ ଥିଲା। ପୁରା ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତା ସହିତ ଆପଣ ଦେଖି ଜାଣିପାରୁଥିବେ ଆପଣଙ୍କର ଯେଉଁ ଥମ୍ବନେଲ୍ରୁ ଆଜି କ'ଣ ହେଇଛି ବୋଲି। ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଯେତେ ସବୁ ଆମେ ବ୍ଲଗ୍ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଦିନରେ କ'ଣ ଘଟୁଛି ଦେଖିବା। ତ ଦେଖନ୍ତୁ, ଗାଡ଼ି ନେବା ପାଇଁ ପହଞ୍ଚିଗଲେ। ତ ଏଇ ଭାଇ ଆମର ଗାଡ଼ି ନେଉଛନ୍ତି। ତ ତାଙ୍କୁ କି ହ୍ୟାଣ୍ଡ ଓଭର ହେଇଯାଇଛି, ଏବେ ସେ ଗାଡ଼ି ନେଇ ପଳେଇବେ। ଆଉ ଟିକେ ମନ ଦୁଃଖ ହେଉଛି, ମୁନିଆ ସ୍କୁଲ ପଳେଇଛି। ମୁଁ ଆଜି ଛୁଟି ନେଇଥିଲି ଏଇ କାମ ପାଇଁ। ଆଉ ଗାଡ଼ି ନେଇ ସାରିଲା ପରେ ଆମେ ଟିକେ ଯିବା ଆଉ ଗୋଟେ ନୂଆ ଗାଡ଼ି ଯେଉଁଟା ଆମେ ଆଣିବୁ ବୁକ୍ କରିବା ପାଇଁ। ତେଣୁ ସିଏ ବାହାରି ଗଲା ପରେ ଆମେ ବୁକ୍ କରିବା। ତ ଦେଖନ୍ତୁ, ଗାଡ଼ି ନେଇକି ଆପଣଙ୍କର ଆମର ଗାଡ଼ି ଯେଉଁଟା ଥିଲା ସୁଇଫ୍ଟ VXI, ଆପଣଙ୍କର ବିକ୍ରି ହେଇଗଲା, ଯେଉଁଟାକି 4 ଲକ୍ଷ ଟଙ୍କାରେ ବିକ୍ରି ହେଲା। ତ 4 ଲକ୍ଷ ଟଙ୍କା ପାଇଁ ମୁଁ ବିକ୍ରି କଲି, ନହେଲେ ଗାଡ଼ି କଣ୍ଡିସନ୍ ଆପଣଙ୍କର ବହୁତ ଭଲ ଥିଲା। କେବଳ ଦାମ ଟିକେ ଭଲ ମିଳୁଛି ବୋଲି ଆପଣଙ୍କର ଗାଡ଼ିଟା ଦେବା କଥା, ନହେଲେ ଗାଡ଼ି ସେମିତି କିଛି କଣ୍ଡିସନ୍ ଆପଣଙ୍କର ଖରାପ ନଥିଲା, ଇଞ୍ଜିନ୍ ବଢ଼ିଆ ଥିଲା। ତ ବାପାର ଟିକେ ମନ ଦୁଃଖ, ଦେଖନ୍ତୁ ବାହାରେ ଛିଡ଼ା ହେଇକି ଦେଖୁଛନ୍ତି ଗାଡ଼ିଟାକୁ। ଆଉ ଗାଡ଼ି ବିକିକି ଆଉ ଗୋଟେ ନୂଆ ଗାଡ଼ି ଆଣିବା। ତ ଗାଡ଼ି ବିକ୍ରି ହେଇଗଲା, ଦେଖନ୍ତୁ ଏବେ ଫାଙ୍କା ପୁରା।
A few moments later.
ତ ଦେଖନ୍ତୁ, ଫାଇନାଲି ଗାଡ଼ି ବୁକ୍ ହେଇଗଲା। ବାପା ନାଁରେ ଗାଡ଼ି ବୁକ୍ କଲେ, ଦେଖିପାରୁଥିବେ ବାପା ସାଇନ୍ କଲେ। ତ ବାପା ନାଁରେ ଗାଡ଼ି ବୁକ୍ କରାଗଲା। ଆଉ ଆଜି ବୁକ୍ କଲେ ଗାଡ଼ି ଆପଣଙ୍କର ପାଖାପାଖି 2 ମାସ ଲାଗିଯିବ। ଏବେ ୱେଟିଂ ପିରିୟଡ଼ରେ ରହୁଛି ଗାଡ଼ି। ତ ଫ୍ରେଣ୍ଡସ୍, ଆଜି ବହୁତ ବ୍ୟସ୍ତତା ଭିତରେ ରହିଥିଲି, ତେଣୁ ବ୍ଲଗ୍ ଆଉ ବେଶୀ କରିପାରିନଥିଲି। ଆପଣମାନେ ତ ଜାଣିପାରୁଥିବେ କ'ଣ ବ୍ୟସ୍ତତା। ଆଜି ଗାଡ଼ି କାମ ଥିଲା। ପ୍ରଥମେ ଆପଣଙ୍କର ଗାଡ଼ି ଯିଏ ନେଲେ, ତ ତାଙ୍କର ଯେଉଁ ଅନରସିପ୍ ଚେଞ୍ଜ ପାଇଁ RTO ଯାଇଥିଲେ। RTOରେ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତା ସହିତ ଆପଣଙ୍କର ଗାଡ଼ି ବୁକିଂ ପାଇଁ ବି ଯାଇଥିଲେ। ତେଣୁ ଆଉ ଗାଡ଼ି ବୁକିଂରେ ବି ବେଶୀ ବ୍ଲଗ୍ କରିପାରିନଥିଲି, ତେଣୁ ସମୟ ନଥିଲା। ଆଉ ଏବେ ଆପଣଙ୍କର 5:30 ପାଖାପାଖି ହେଇଗଲା, ଏବେ ଆସି ଆମେ ପହଞ୍ଚିଲେ। ତ ଆପଣମାନେ ମଧ୍ୟ ଜାଣିପାରିଥିବେ ଆମେ କେଉଁ କମ୍ପାନୀର ଗାଡ଼ି ଆଣୁଛୁ ବୋଲି। ତ କେଉଁ ଗାଡ଼ି ଆଣୁଛୁ ଏବେ ଆପଣଙ୍କୁ କହିବିନି। ଯେତେବେଳେ ଆପଣଙ୍କର ଡେଲିଭରି ହେବ, ତ ସେଇ ସମୟରେ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି କେଉଁ ଗାଡ଼ି ଆଣୁଛି ଏବଂ କେତେ ଦାମ ପଡ଼ିଲା। ଏବେ ବି ଦାମ କହୁନି, କିନ୍ତୁ ଆପଣମାନେ ଗେସ୍ କରିପାରୁଥିବେ କେଉଁ ଗାଡ଼ିଟାକୁ ଆଣିବା ପାଇଁ ଚାହୁଁଛି। ତ ଆପଣମାନେ ଯେଉଁମାନେ ଯାହା ବି ଆପଣ ଗେସ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ବତାନ୍ତୁ କେଉଁ ଗାଡ଼ିଟା ଆଣୁଛି ଏବଂ କେଉଁ ଗାଡ଼ିଟା ଆଣିଲେ ଆପଣଙ୍କର ଭଲ ହେବ ବୋଲି। ଆପଣ ତ ଜାଣିଯାଇଛନ୍ତି କମ୍ପାନୀ ମାରୁତି ସୁଜୁକି। ତେଣୁ ମାରୁତି ସୁଜୁକିର କେଉଁ ଗାଡ଼ିଟା ଆପଣଙ୍କର ଆଣିଲେ ଭଲ ହେବ ବୋଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ଆଉ ବହୁତ ଟାୟାର୍ଡ଼ ବି ହେଇଛି, ତେଣୁ ଆଉ ବେଶୀ ବ୍ଲଗ୍ ବି କରୁନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।